ସ୍ନାନବେଦୀରେ 108 ଗରାପାଣିରେ ଗାଧୋଇବା ପରେ ଅଣସରକୁ ଯିବେ ମହାପ୍ରଭୁ। ଏହି ସମୟରେ ଶ୍ରୀମନ୍ଦିର ବନ୍ଦ ରହୁଥିବାରୁ ଭକ୍ତ ଯାଇଥାନ୍ତି ବ୍ରହ୍ମଗିରି ସ୍ଥିତ ପ୍ରଭୁ ଅଲାରନାଥଙ୍କ ପୀଠକୁ। କାଲିଠାରୁ ଚଳଚଞ୍ଚଳ ହେବାକୁ ଯାଉଥିବା ଏହି ପୀଠର ଅବସ୍ଥା କିନ୍ତୁ ଅତ୍ୟନ୍ତ ଶୋଚନୀୟ।
ରାସ୍ତାରେ ଜମି ରହିଛି ପାଣି ଓ କାଦୁଅ। ମାତ୍ର କେଇ ମିନିଟ୍ର ବର୍ଷା ପରେ ଏ ହେଉଛି ବ୍ରହ୍ମଗିରି ବଜାରର ସ୍ଥିତି। ପର୍ଯ୍ୟଟକଙ୍କ ପାଇଁ ବି ଉପାୟ ନାହିଁ। ସେଇ ମଇଳା ପାଣିରେ ଘାଣ୍ଟି ହୋଇ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି।
ଅଲାରନାଥ ତ ଆମେ ଶୁଣିଥିଲୁ ବହୁତ ଭଲ ଜାଗା, ଆଉ ଏଠୁ ବ୍ରହ୍ମଗିରିରେ ଗୋଟେ ଭଲ ଜାଗା ଏଇଟା ଅଲାରନାଥ। ତେଣୁକରି ବର୍ଷା ହେଇତ ହେଲା, ଆଜି ବର୍ଷା ହେଇଛି, ଆମେ ଟିମ୍ ସହ ଆସିଥିଲୁ। ଏ ଯେଉଁ ବର୍ଷାରେ ପାଣି ରାସ୍ତାଘାଟ ବହୁତ ଖରାପ ବି ଲାଗୁଛି, ମାନେ ଜିନିଷ ଏତେ ପର୍ଯ୍ୟଟନ ସ୍ଥଳୀରୁ ଗୋଟେ ମାନେ ଏମିତି କାଦ ଫାଦ ହେଇଛି, ଭଲ ଲାଗୁନି।
ଅସୁବିଧା ଆଜ୍ଞା ଏମିତି ବ୍ରହ୍ମଗିରି ମାଟିରେ ଆମର ଅଲାରନାଥ ପୀଠ ପର୍ଯ୍ୟଟନସ୍ଥଳୀ, ବହୁତ ଯାତ୍ରୀ ଆସୁଛନ୍ତି ଆମର ଏଠାକୁ, କିନ୍ତୁ ବହୁତ ଲୋକ ହଇରାଣ ହେଉଛନ୍ତି। ସବୁବେଳେ ଆମେ ଅଟୋ ନେଇକି ଯିବା ଆସିବା କରୁଛୁ, ପାଣି ଏପଟ ସେପଟ ଦୋକାନ ମାନଙ୍କରେ ପଡ଼ୁଛି, କାହା ଘରେ ପଶି ଯାଉଛି ପାଣି, ବିଭିନ୍ନ ଲୋକ ହଇରାଣ ହେଉଛନ୍ତି। ଆମେ ବି ସକାଳୁ ବେପାର ପତ୍ର କରିପାରୁନୁ, ବହୁତ ହଇରାଣ ହେଉଛୁ। କିନ୍ତୁ କାହାକୁ କହିବୁ, ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି ଆମ ଦୁଃଖ।
ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନି। 2015 ନବକଳେବର ସମୟରେ ବ୍ରହ୍ମଗିରି ବଜାର ଓ ଅଲାରନାଥ ପୀଠ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ପାଇଁ ବ୍ୟୟବରାଦ ହୋଇଥିଲା 14 କୋଟି 37 ଲକ୍ଷ ଟଙ୍କା। କିନ୍ତୁ ଏପର୍ଯ୍ୟନ୍ତ ଡ୍ରେନ୍ ତିଆରି ହୋଇପାରିନି।
4 ଦିନ ପରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅଣସର ଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଲାରନାଥ ରୂପରେ ଏହିଠାରେ ଦର୍ଶନ ଦେବେ ଏବଂ ଏ ପୀଠକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ, ଦର୍ଶନାର୍ଥୀ ଆସିବେ। ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ଏହି ପାଣି ନିଷ୍କାସନ ସମସ୍ୟା ଏବଂ ଏହାର ପରିମଳ ସମସ୍ୟା ଏବଂ ପରିଚ୍ଛନ୍ନତା ସ୍ୱଚ୍ଛ ଦୃଷ୍ଟି ଦେବାକୁ ଅନୁରୋଧ କରୁଛୁ।
ଆମର RWSS ଡିପାର୍ଟମେଣ୍ଟର ସେଦିନ ଆସିଥିଲେ, ଆମର ଜେଇ ଆସିଥିଲେ, RWS ଆସିଥିଲେ ଆମର ସମନ୍ୱୟ ମିଟିଂରେ। ତାଙ୍କୁ କହିଛୁ ସେ ଜେନେରେଟର ରଖିକିରି ପାଣି ପାଇପ୍ ମାଧ୍ୟମରେ ସେ ପାଣିକୁ ନିଷ୍କାସନ କରିବାର ବ୍ୟବସ୍ଥା କରିବେ। ଯାହା ବି ଦରକାର ପଡ଼ିବ ତୁରନ୍ତ କେମିତି ଯଦି ଅଧିକ ଜଳ ସେଠି ଜମା ରୁହେ ତାର ନିଷ୍କାସନ କରିବା ନିମନ୍ତେ ସେମାନେ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବେ।
କାଲିଠୁ ପ୍ରଭୁ ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଗହଳି ଲାଗିବ, କିନ୍ତୁ ଏଥିପାଇଁ ବ୍ରହ୍ମଗିରି ପ୍ରସ୍ତୁତ ଅଛି ତ? ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, OTV।